ଦେଶରେ ରେକର୍ଡ ସ୍ତରରେ ପହଞ୍ଚିଲା ସୁନା ଦର। 10 ଗ୍ରାମ ପ୍ରତି ସୁନା ଦର 40,000 ଟଙ୍କା ଅତିକ୍ରମ କରିଛି। ଅନ୍ତର୍ଜାତୀୟ ସ୍ତରରେ ମାନ୍ଦାବସ୍ଥା ଚାଲିଥିଲା ବେଳେ ନିବେଶକ ସୁନାରେ ଅଧିକ ନିବେଶ କରିବାକୁ ଚାହୁଁଛନ୍ତି। ଫଳରେ ବଜାରରେ ସୁନାର ଚାହିଦା ହଠାତ୍ ଅଧିକ ମାତ୍ରାରେ ବଢ଼ିବା ଲାଗିଛି। ଗତକାଲି ସୁନା 10 ଗ୍ରାମ ପିଛା 250 ଟଙ୍କା ବଢ଼ିବାରୁ ସୁନା ଦର 40,000 ଟଙ୍କାକୁ ମଧ୍ୟ ଟପିଛି। ଦିଲ୍ଲୀରେ 24 କ୍ୟାରେଟ୍ ସୁନା ଦର 40,220 ଟଙ୍କା ବୃଦ୍ଧି ପାଇଛି। ସେହିପରି 22 କ୍ୟାରେଟ୍ ସୁନା ଦର 40,050 ଟଙ୍କାକୁ ବୃଦ୍ଧି ହୋଇଛି। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 310 ଟଙ୍କା ବୃଦ୍ଧି ହୋଇ 40,990 ଟଙ୍କା ପହଞ୍ଚିଛି। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 38,980 ଟଙ୍କା ରହିଛି। ସେପଟେ ରୂପା ଦରରେ ବି ବୃଦ୍ଧି ଦେଖିବାକୁ ମିଳିଛି। କିଲୋଗ୍ରାମ ପ୍ରତି 800 ଟଙ୍କା ବୃଦ୍ଧି ହୋଇ 47,800 ଟଙ୍କା ମଧ୍ୟ ଛୁଇଁଛି।